ଭିତରକୁ ଦେଖାଯାଉ ଚଗଲ ମହାପ୍ରଭୁ ଆମର କ'ଣ କେମିତି ଜଣାପଡ଼ୁଛି। ସମୁଦ୍ର ପାଖକୁ ଗଲେ ଜଣାପଡ଼ିବ ପାଣିଟା ମାନେ କେଉଁ ଭଳିଆ ରୂପ ନେଇଛି ସମୁଦ୍ରଟା ଆମର।
ବର୍ତ୍ତମାନ ପାଇଁ ମୋର ଗୋଟିଏ କହିବାର ଅନୁସାରେ, ମାନେ କହିବାର କଥା, ବର୍ତ୍ତମାନ ପାଇଁ ସରକାର ଯଦି ଗୋମାତାଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରିଥାନ୍ତା, ମୁଁ ଭାବିଛି ଆହୁରି ବହୁତ ଖୁସି ହେଇଥାନ୍ତା। ଏମାନେ ଯେଉଁମାନେ ଗାଁରେ ଗୋମାତାକୁ ପାଳୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାହେଇଥାନ୍ତା କି ଦାନା ଖାଇବେ କି ବାହାରେ ଯେଉଁମାନେ ବୁଲୁଛନ୍ତି ତାଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାଯାଇଥାନ୍ତା, ସେଇଟା ବହୁତ
ପ୍ରଶାସନ ସେଇଟା ତ
କରିଥିଲେ ବହୁତ ଆମେ ଖୁସି ଅନୁଭବ କରିଥାନ୍ତୁ।
ଆମେ ପହଞ୍ଚିଗଲୁଣି ଆମର ସମୁଦ୍ର କୂଳ ପାଖାପାଖି। କ'ଣ ପରିସ୍ଥିତି କିଛି ଜଣାପଡ଼ୁନି। ଯେଉଁଭଳିଆ ଜଣାପଡ଼ୁଛି ଯେ ଉଗ୍ର ଉପରେ ଧରିଛି। ସେପଟେ ଯିବା ନାଇଁ?
କ'ଣ କହିବେ? ଆଜି ପହଞ୍ଚିଗଲା ଆଜି।
ତ ବହୁତ ଦୁଃଖ ଲାଗୁଛି। ସମୁଦ୍ର ଯୋଉଭଳିଆ ଗର୍ଜନ ଛାଡ଼ୁଛି, କ'ଣ ପରିସ୍ଥିତି ଦେଖିବା ଆଗକୁ ସେପଟୁ ନେଇକି ଦେଖିବା ପରିସ୍ଥିତି କ'ଣ। ପ୍ରଭୁ, ପ୍ରଭୁ ଜୟ।
ଇଏ ଅବସ୍ଥା ନାହିଁ, ବୁଝିଲ? ଇଏ ଆଉ ସମୁଦ୍ର ହିସାବ ନାହିଁ, ଖାଲି ରାତିକୁ ଅପେକ୍ଷା। ସେ ଅବସ୍ଥା ଦେଖୁଛ କ'ଣ
କ'ଣ ହବ?
ବୁଝିଲ?
କ'ଣ ଏ ସାର୍ କୁହନ୍ତୁ, ଏ ପରିସ୍ଥିତି ଯୋଉଭଳିଆ ହେଲାଣି କ'ଣ
କ'ଣ କରାଯିବ ଏ ପରିସ୍ଥିତିରେ? ଏ ଯେଉଁଭଳି ପାଣି ଆସୁଛି ତ ଆଜ୍ଞା, ଏ ଆଉ କ'ଣ?
ପାଣି ଦୁଃଖଦାୟକ ଘଟଣା। ଠାକୁରଙ୍କର ପାଖରେ ଆମ ପ୍ରାର୍ଥନା କରୁଛି ଯେ ଆମ ୟାରେ ନ ଆସୁ ବାତ୍ୟା।
ଏଇ ଯେଉଁ ପାଣିଟା ଏଇ ଯେଉଁ ମାତ୍ରାରେ ଏବେ ହେଉଛି, ଯଦି ରାତିକି ଆଠରୁ ଯଦି କିଛି ହଁ, ହବ ଦି।
ଅଧିକା ହୁଏ, ତାହେଲେ ଲୋକଙ୍କର ଅସୁବିଧା ନା। ନା, ସେଟା କହିପାରିବ ପାଣିପାଗ ବିଭାଗ କହିପାରିବ। ଆମେ ସାଧାରଣ ଲୋକ ହିସାବରେ ଆମେ କ'ଣ କହିବୁ?
ପାଣିପାଗ କଥା ଠିକ କଥା। ଚାଲନ୍ତୁ ଟିକେ ସମୁଦ୍ର କୂଳ ଚାଲନ୍ତୁ, ଆଉ ଟିକେ ଚାଲନ୍ତୁ ପାଖକୁ।
ଅବସ୍ଥା ଜଣାପଡ଼ୁଛି ମାନେ ଯେମିତି ହେଇଛି ପରିସ୍ଥିତି ଭୟଙ୍କର।
ନା ବୁଝିଲ?
ଭୟଙ୍କର।
ଆଉ ଲାଗୁନି ସତ କଥା। ଯଦି ରାତିରେ ଯଦି କିଛି ବା ହୋଇଗଲା, ରାତିରେ ଯଦି କିଛି ହେଇଗଲା, ଆଉ କିଛି କଥା ନାହିଁ। ଆଉ ଯଦି ରାତିରେ କିଛି ବି ହେଇଯାଏ ନା, ଏଇ ଯେଉଁଭଳି ସୁଅ ଏବେ ହେଉଛି, ଲହଡ଼ି ଭାଙ୍ଗୁ ଯେଉଁଭଳି, ଯଦି ରାତିରେ କିଛି ହେଇଗଲା ନା, ତାହେଲେ ଆଉ ଅବସ୍ଥା।